ଆପଣମାନେ ପ୍ରାୟ ଜାଣିଥିବେ, ଏଇ କିଛି ଦିନ ପରେ ଭାରତର କ୍ରିକେଟ ଦଳ ଜିମ୍ବାୱେ ଗସ୍ତରେ ଯିବାର ଅଛି। ଆଉ ଏହି ଟିମ୍ରେ ଭାରତର କେତେକ ଅନୁଭବୀ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ଏହି ଗସ୍ତରେ ରାହୁଲକୁ ମଧ୍ୟ ସ୍ଥାନ ମିଳିପାରି ନାହିଁ। ତେଣୁ ଭାରତର ସମସ୍ତ କ୍ରିକେଟ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି ଯେ ରାହୁଲକୁ କାହିଁକି ଟିମ୍ରେ ନିଆଯାଉନାହିଁ। ଏହି କଥାକୁ ନେଇ ରାହୁଲ ପ୍ରତିକ୍ରିୟା ରଖିଛନ୍ତି। ଏହାର ପ୍ରତିକ୍ରିୟା ଦେବାକୁ ଯାଇ ରାହୁଲ ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଲେଟର ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ମୋର ଫିଟନେସକୁ ନେଇ ମୁଁ କିଛି କହିବାକୁ ଚାହୁଁଛି। ସେ କହିଛନ୍ତି, ଜୁନରେ ମୋର ସର୍ଜରୀ ହୋଇଥିଲା। ଆଉ ସେ କହିଛନ୍ତି, ୱେଷ୍ଟଇଣ୍ଡିଜ୍ ଯିବା ପାଇଁ ସେ ତାଙ୍କର ଟ୍ରେନିଂ ଆରମ୍ଭ କରିଦେଇଥିଲେ। ମାତ୍ର ସେହି ସମୟରେ ଜାଣିବାକୁ ପାଇଲେ କି ତାଙ୍କୁ କରୋନା ହୋଇଯାଇଛି। ସେ ଯେତେବେଳେ ଟ୍ରେନିଂ ସାରିବାର ସମୟ ଆସିଥିଲା, ସେ କରୋନାରେ ଆକ୍ରାନ୍ତ ହୋଇଯାଇଥିଲେ। ସେ କହିଛନ୍ତି, ଯେତେ ଶୀଘ୍ର ହେବ ମୁକ୍ତ ହୋଇ ଦେଶ କାମରେ ଲାଗିଯିବେ ବୋଲି। ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ କିଛି ଘୋଷଣା କରାଯାଇନଥିଲେ ମଧ୍ୟ ରାହୁଲ ନିଜ ପଟୁ ଏହାର ସ୍ପଷ୍ଟୀକରଣ କରିଛନ୍ତି କି ସେ କାହିଁକି ଜିମ୍ବାୱେ ଗସ୍ତରେ ଯାଉନାହାନ୍ତି। ରାହୁଲ ଭାରତର ଜଣେ ବଡ଼ ଖେଳାଳି। ସେ ଭାରତ ପାଇଁ ବହୁତ ଭଲ ଭଲ ମ୍ୟାଚ୍ ଜିତାଇଛନ୍ତି, କାରଣ ସେ ଜଣେ ବହୁତ ଭଲ ଖେଳାଳି। ଅନୁମାନ କରୁଛୁ କି ରାହୁଲ ଶୀଘ୍ର ଜାତୀୟ ଦଳରେ ସାମିଲ ହେବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।